ଆକ୍ସନ ମୁଡ୍ରେ ଜଗତସିଂହପୁର ଜିଲ୍ଲାପାଳ ଓ ଏସ.ପି। ମାଟି ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଳମ୍ବିତ ରାତିରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ମାଟି ମାଫିଆଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ, କୁଜଙ୍ଗ ତହସିଲ ଅଧୀନ ଫତେପୁର, ପ୍ରତାପପୁର, ପୋଲେଇ, ମିରିଗଡ଼ିଆ ସମେତ ତଟବର୍ତ୍ତୀ ଅଞ୍ଚଳରେ ମାଟି ମାଫିଆମାନେ ଏକ ସିଣ୍ଡିକେଟ୍ ଗଠନ କରି ଇଡ୍କୋ ଅଧିଗ୍ରହଣ କରିଥିବା ଜମିରୁ ବେଆଇନ ଭାବେ ମାଟି ଓ ବାଲି ଉଠାଇ କଟକ ପାରାଦୀପ ରେଳପଥ ଦୋହରୀକରଣ କରୁଥିବା ଠିକାଦାରଙ୍କୁ ବିକ୍ରି କରିଆସୁଥିଲେ। ଅପରପକ୍ଷରେ ଅଧିଗ୍ରହଣ ହୋଇଥିବା ଜମିର ଉପଯୁକ୍ତ ମୂଲ୍ୟ ପାଇଁ ଚାଷୀମାନେ ଉଚିତ ପ୍ରାପ୍ୟ ପାଇବା ନିମନ୍ତେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ମଧ୍ୟରେ ମାଟି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିଲା। ଚାଷୀମାନେ ମାଫିଆଙ୍କ ଆତଙ୍କରାଜ ସମ୍ପର୍କରେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଗତ 2 ଦିନ ତଳେ ଜିଲ୍ଲାପାଳ ଜେ ସୋନାଲ ଓ ଏସ.ପି ଅଙ୍କିତ ବର୍ମାଙ୍କ ମାର୍ଗଦର୍ଶନ ଅନୁଯାୟୀ ଉପଜିଲ୍ଲାପାଳ, ଅତିରିକ୍ତ ତହସିଲଦାର, ତିର୍ତ୍ତୋଲ ଏସଡିପିଓ, କୁଜଙ୍ଗ ଥାନା ଅଧିକାରୀ ଶିବାଶିଷ ଦାସ, ଏସ୍ଆଇ ରଶ୍ମିରଞ୍ଜନ ସାହୁଙ୍କ ସମେତ ଏକ ପୋଲିସ ଫୋର୍ସ ପ୍ରତାପପୁର ଗହୀରରେ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉ ସମୟରେ ଛଅଟି ପୋକଲିନ୍ ମେସିନ୍, 11ଟି ହାଇୱା ଗାଡ଼ି ଜବତ କରାଯିବା ସହିତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏ ବାବଦରେ କୁଜଙ୍ଗ ଥାନା କେସ୍ ନମ୍ବର 131/26ରେ ଏକ କେସ୍ ରୁଜୁ ହୋଇଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଅଛି, ଆମର ମାଟି ମାଫିଆ ହଉ କି ବାଲି ମାଫିଆ ହଉ କି କେଉଁ ବି ମାଫିଆ ହଉ, ତାଙ୍କୁ କେଉଁ ବି ଆଙ୍ଗେଲରେ ସଂରକ୍ଷଣ ଦିଆଯିବନି କି ତାଙ୍କୁ ଟଲରେଟ୍ କରାଯିବ ନାହିଁ। ତ ଏଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ଅଛି, ତାଙ୍କୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ ଜଗତସିଂହପୁରରେ। ଏବଂ ଆମ ପାଖରେ ବହୁତ ସମୟରୁ ଗୋଟେ ଇନପୁଟ୍ ଥିଲା, କୁଜଙ୍ଗ ଏରିଆରେ ଯେଉଁ ଅଛି ଆମର ଇଲିଗାଲି, ଫତେପୁର ପାଖରେ ଇଲିଗାଲି ଯେଉଁ ମାଟି ମାଫିଆ ମାନେ ମାଟି ଯେଉଁ ଇଡକୋ ଗୋଟେ ଲ୍ୟାଣ୍ଡକୁ ଆମର ନେଇଛି, ତ ସେଇଥିରେ କିଛି ମାଟି ମାଫିଆ ମାନେ ମିଶିକି ସେଇଠୁ ମାଟି ଚୋରି କରୁଥିଲେ ଏବଂ ତାଙ୍କଠୁ ପ୍ରଫିଟ୍ କରୁଥିଲେ। ତ ଏଇଥିରେ ଗୋଟେ ମଝିରେ ଆପଣମାନେ ଜାଣିଥିବେ, 2 ମାସ ତଳେ ଗୋଟେ ସାମ୍ବାଦିକ ଯାଇଥିଲେ ସେଇଠି କଭର କରିବା ପାଇଁ। ଏଇ ମାଫିଆ ମାନଙ୍କର ଏତେ ହିମ୍ମତ ଥିଲା କି ସେ ସାମ୍ବାଦିକକୁ ବି ତାଙ୍କୁ ଆଟାକ୍ କରିଥିଲେ ଏବଂ ତାଙ୍କୁ ଇଞ୍ଜର୍ଡ ବି କରିଥିଲେ। ତ ସେଇ ଟାଇମ୍ରେ ଆମେ ଆମର କଲେକ୍ଟର ଏବଂ ମୁଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଏଇ ମାଫିଆମାନଙ୍କୁ ଆମେ ନିଶ୍ଚିତ ଆଇନର ଦଣ୍ଡ ଦିଆଯିବ। ତ ସେଇଠୁରୁ ଆମେ ପ୍ଲାନିଂ କରୁଥିଲୁ, ଆମ ପାଖରେ ଇନପୁଟ୍ ଥିଲା। ଆଉ କାଲି ରାତି ଆମେ କଲେକ୍ଟର ସାର୍ ଆଉ ମୁଁ ନିଜେ ଆମେ ପର୍ସନାଲି ଯାଇଥିଲୁ, SDPO, sub collector ଏବଂ କୁଜଙ୍ଗ ଥାନା ଷ୍ଟାଫ୍ ଏବଂ ଅନ୍ୟ ଅନ୍ୟ ରେଭିନ୍ୟୁ ଆଣ୍ଡ ପୁଲିସ ଡିପାର୍ଟମେଣ୍ଟର ସବୁ ଅଫିସର ଏବଂ ଫୋର୍ସ ଯାଇକି କାଲି ଚଢ଼େଇ କରୁଛୁ। ଆଉ ଏବେ ଯାହା ଅନୁମାନିକ ମୋତେ ଜଣାଅଛି, ଛଅଟା ଏକ୍ସକାଭେଟର ମସିନ୍ ଆମ ପାଖରେ ଅଛି ଏବଂ 10ରୁ ଉର୍ଦ୍ଧ୍ୱ ହାଇୱା ସିଜ୍ କରାହେଇଛି ଏବଂ 10ଟା ଜଣ ଅପରେଟର୍ସ ଏବଂ ଡ୍ରାଇଭର୍ସ ଆମ କଷ୍ଟଡିରେ ଅଛନ୍ତି। ଏବଂ ଏଇ ଅପରେସନ୍ ଥ୍ରୁରୁ ଆମେ ଆକ୍ଚୁଆଲି ତାର ଚେର କେଉଁ ଜାଗାରେ ଲମ୍ବିଛି, ତାର ମେନ୍ କିଙ୍ଗ ପିନ୍ ମାନେ କିଏ ଅଛନ୍ତି, ତାଙ୍କୁ ନିଶ୍ଚୟ ଧରିବୁ ଆମେ। ଏଇ ଯେଉଁ ଡ୍ରାଇଭର୍ସ ହେଲେ କି ତାଙ୍କର ଯେଉଁ ଏକ୍ସକାଭେଟର ଯେଉଁ ଅପରେଟର୍ସ ମାନେ ଅଛନ୍ତି, ତାଙ୍କ ଲେଭେଲରେ ହିଁ ଆମେ ରହିବୁନି। ତାଙ୍କର କିଙ୍ଗ ପିନ୍, ମାଷ୍ଟର ମାଇଣ୍ଡ କିଏ ଅଛନ୍ତି, ତାଙ୍କୁ କିଏ ସଂରକ୍ଷଣ ଦେଉଛି, ସମସ୍ତଙ୍କୁ ଧରାଯିବ। ଆଉ ନିଶ୍ଚିତ ଆମେ ସମସ୍ତଙ୍କୁ ଇନଭେଷ୍ଟିଗେସନରେ ଏଇ କେସ୍ରେ ଆମେ ତାଙ୍କୁ ଆଣିବୁ।